ଆସନ୍ତାକାଲି ରଥାରୂଢ଼ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନାବେଶ, ବଡ଼ ତଡ଼ାଉ ବେଶ ସମ୍ପନ୍ନ କରାଯିବ। ଏହାରି ଭିତରେ ବାହାର ରତ୍ନଭଣ୍ଡାର, ଯେଉଁ ରତ୍ନଭଣ୍ଡାରରେ ସୁବର୍ଣ୍ଣ ବେଶର ସମସ୍ତ ଅଳଙ୍କାର ଗଚ୍ଛିତ ରହିଥିଲା, ତାହାକୁ ସ୍ଥାନାନ୍ତରିତ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ରୁ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଆସନ୍ତାକାଲି ଆସିବ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏବଂ ମହାପ୍ରଭୁ ସୁବର୍ଣ୍ଣ ବେଶ, ସୁନାବେଶରେ ବିଭୂଷିତ ହେବେ ଏବଂ ଅଗଣିତ ଭକ୍ତଙ୍କୁ ଆହ୍ଲାଦିତ କରିବେ, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତାଙ୍କର କ'ଣ ଦାୟିତ୍ୱ ରହିଛି, କିଭଳି ଭାବେ ସୁବର୍ଣ୍ଣ ବେଶ କରାଇବେ? ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କର ମୁଖ୍ୟ ଦାୟିତ୍ୱ କ'ଣ? ଭଣ୍ଡାର ମେକାପ ତ ସ୍ୱର୍ଣ୍ଣ ଅଳଙ୍କାର କାଢ଼ିବେ।
ଦେଖନ୍ତୁ, ଭଣ୍ଡାର ମେକାପଙ୍କ ହେଉଛି ମୁଖ୍ୟ ଦାୟିତ୍ୱ। ଆମ କାମ ହେଉଛି ତାଙ୍କୁ ସହଯୋଗ କରିବା, ସିଙ୍ଗାରୀ ହାତକୁ ବଢ଼େଇବା, ଇଏ ହେଉଛି ଆମମାନଙ୍କ ସେବା। ଆମେ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ଛାମୁକୁଣ୍ଡିଆ ସେବକ, ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଭିତରେ ବି ସେ ସୁନାବେଶ କରାଯାଏ। ଯେହେତୁ ବଡ଼ ଚଳକର ବେଶ କାଲି କରାଯିବ ଏକାଦଶୀରେ ମହାପ୍ରଭୁଙ୍କର ରଥ ଉପରେ ଗୋଟେ ସର୍ବସାଧାରଣ ଦର୍ଶନ କରିବେ ଏବଂ ତାପରେ ମହାପ୍ରଭୁଙ୍କ କିରୀଟି, ହଳମାଳି, ବାହାଡ଼ମାଳି, ଅନେକ ଜିନିଷ ତାଙ୍କର ଆୟୁଧ ଯେଉଁ ଅଛି, ହଳ ମୁସଳ,
ଚନ୍ଦ୍ର ସୂର୍ଯ୍ୟ, ଓଡ଼କାନି ଏବଂ ବାଘ ନଖ ମାଳି,
ବାଘନଖ ମାଳି ଏବଂ ତାଙ୍କ ଚନ୍ଦ୍ର ସୂର୍ଯ୍ୟ ଏବଂ ତାଙ୍କର ଯେଉଁ ଆୟୁଧ ଅଛି, କୁଣ୍ଡଳ ଆୟୁଧ ଅଛି, ତାଙ୍କର ଯେଉଁ ହଳ ଚକ୍ର, ହଳ ନଙ୍ଗଳ ଏସବୁ ଯେଉଁ ଅଛି ତାଙ୍କ ଆୟୁଧ, ସେ ସବୁ ଲାଗି କରାଯିବ।
କୁଣ୍ଡଳ, ସ୍ୱର୍ଣ୍ଣଚକ୍ର।
ଲାଗି କଲା ପରେ ସେ ଦର୍ଶନ ମହାପ୍ରଭୁଙ୍କୁ ସମସ୍ତ ଭକ୍ତ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରନ୍ତି, ତାଙ୍କୁ ବି ବେଶରୁ କରାଯିବ।
ମୋର ପ୍ରଶ୍ନ ହେଉଛି, ଯେଉଁ ବାହାର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଶ୍ରୀଭୁଜ ରହିଥିଲା, ଶ୍ରୀପୟର ରହିଥିଲା, ସ୍ୱର୍ଣ୍ଣଚକ୍ର ଏବଂ ରୌପ୍ୟ ଶଙ୍ଖ ରହିଥିଲା ଏବଂ ହଳ ମିଶଳ ଆୟୁଧ ରହିଥିଲା, ଦୁଇଟି ସୁଭଦ୍ରାଙ୍କର ଯେଉଁ ତଡ଼କି ଯେଉଁ କୁହାଯାଏ ସିଏ ମଧ୍ୟ ରହିଛି ଏବଂ ତା ସହିତ ଚନ୍ଦ୍ର ସୂର୍ଯ୍ୟ, ଓଡ଼କାନି ଏବଂ ଅନେକ ପ୍ରକାରର ମାଳା, 138 ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, ତାହା ଷ୍ଟ୍ରଙ୍ଗ ରୁମ୍କୁ ରଖାହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯେତେବେଳେ ଗର୍ଭଗୃହ ଭିତରେ ଯେଉଁ ଅଛି ଆମର ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ଯେଉଁ ରତ୍ନଭଣ୍ଡାର ଅଛି, ଯେତେବେଳେ ସ୍ଥାନାନ୍ତର କରାଯାଇଛି, ଏଇ ଜିନିଷ ସବୁ ଯାହା ଆପଣ କହିଲେ ସେ ଜିନିଷ ସବୁ ଷ୍ଟ୍ରଙ୍ଗ ରୁମ୍କୁ କରାହେଇଛି ଏବଂ ସେଟା କ୍ୟାମେରାରେ ଅଛି, କ୍ୟାମେରା ନଜରରେ ଅଛି ଏବଂ ତାପରେ ଚାବି ପକାଯାଇଛି ଏବଂ ତାକୁ ପୁରା କମ୍ପ୍ଲିଟ୍ ସିଲ୍ କରାଯାଇଛି, ଯେଉଁଟାକି କେହି ଦେଖିପାରିବେନି କି କେହି ହାତ ଦେଇପାରିବେନି। ତାକୁ ସେଇ ଭଣ୍ଡାର ମେକଅପ୍ ପାଇଁ ଏଇସବୁ ବେଶର ଆୟୁଧ ଆଣିବେ, ଆମେମାନେ ତାଙ୍କୁ ସାହାଯ୍ୟ କରିବୁ, ସିଙ୍ଗାରୀଙ୍କ ହାତକୁ ଦିଆଯିବ। ସେମାନେ ସିଙ୍ଗାରୀ ମହାପ୍ରଭୁଙ୍କୁ ଦୁର୍ଲଭ ବେଶ କରିବେ, ମହାପ୍ରଭୁଙ୍କୁ ସେମାନେ ଦୁର୍ଲଭ ବେଶ କରିବେ। ସେ ଭାରତ ବର୍ଷର କୋଣ ଅକୋଣରେ ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ସେ ବେଶ ସମୟରେ ନିଜ ଘରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ତାଙ୍କ ଘର ଶାନ୍ତି ରହୁ।
ଆସନ୍ତାକାଲି ସୁବର୍ଣ୍ଣ ବେଶ କିଭଳି ଭାବେ କରାଯିବ, କେଉଁ ସମୟରେ କରାଯିବ ଏବଂ କେତେ ପ୍ରାୟ ସେବକମାନେ ନିୟୋଜିତ ହେବେ?
ଦୁଇ ଧୂପ ପରେ ଯେଉଁ ବେଶ କରାଯିବ ସିଏ ହେଉଛି ଗୋଷ୍ଠୀଗତ ସେବା। ସମସ୍ତ ଛାମୁଖୁଣ୍ଟିଆ ସେବକ ରହିବେ ଏବଂ ଆମର ପାଳିଆ ଖୁଣ୍ଟିଆ ଯେଉଁ ରଥମାନଙ୍କ ରୁହନ୍ତି, ଆମର 365 ଦିନ ସେବା, ତାଙ୍କର ବି 365 ଦିନ, ସିଙ୍ଗାରୀଙ୍କ ବି 365 ଦିନ। ଯେଉଁମାନେ 365 ଦିନ ସେବା କରନ୍ତି, ଭେଷ ହଉ ଅନ୍ୟାନ୍ୟ କାର୍ଯ୍ୟ, ସେଇମାନେ ନିୟୋଜିତ ରହିବେ ଏବଂ ତାର ଦାୟିତ୍ୱ ନେବେ ବାଡ଼ଗ୍ରାହୀମାନେ, ତାର ଦାୟିତ୍ୱ ବାଡ଼ଗ୍ରାହୀମାନଙ୍କୁ ଦିଆଯିବ। ବାଡ଼ଗ୍ରାହୀ ବି ତାଙ୍କର କାର୍ଯ୍ୟ ସୁଫଳ ସହିତ କରିବେ।
ଆଶା କରିବା ଯେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ମାନେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ସମସ୍ତ ଭକ୍ତମାନେ ଦର୍ଶନ କରନ୍ତୁ ଏବଂ ଅତି ଶୃଙ୍ଖଳିତ ଭାବେ ସୁନାବେଶ, ସୁବର୍ଣ୍ଣ ବେଶ ପୂର୍ଣ୍ଣାଙ୍ଗ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।